ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ କ'ଣ?
ମୁଁ ଚାରୁଲତା ମହାନ୍ତି, ଜଣେ ସମାଜସେବୀ। ମୁଁ ଆସିଛି ବାଣପୁର ଚିଲିକା ନିର୍ବାଚନ ମଣ୍ଡଳୀରୁ।
ଯେହେତୁ ଆପଣ ଜଣେ ସମାଜସେବୀ କହିଦେଲେ, ସମାଜସେବୀମାନେ ମାନବ ସେବା କରୁଛନ୍ତି। ମାନବ ସେବା ମାଧବ ସେବା, ପ୍ରଭୁଙ୍କର ସେବା ସହିତ ତୁଲ୍ୟ ସିଏ। ତେଣୁକରି ଆପଣ ଏଇ ଯେଉଁ ମାନସିକତା ରଖିଲେ ସମାଜ ସେବା କ୍ଷେତ୍ର କରିବା ପାଇଁ, କିଛି ସମାଜର ସେବା କରିବା କାହିଁକି ରଖିଲେ?
ଆଜ୍ଞା, ଗୋଟେ ଜିନିଷ ହେଉଛି, ସମାଜରେ ମୁଁ ଦେଖିଲି ନର ନାରାୟଣ, ଇଏ ଭଗବାନ ନର ରୂପରେ ହିଁ ଅବତୀର୍ଣ୍ଣ ହୁଅନ୍ତି ଭୂଧାମରେ। କାରଣ ସେ ଆସନ୍ତି ଲୋକମାନଙ୍କ ନର ନାରାୟଣ ରୂପରେ ଆସନ୍ତି, ଖେଳା ଲୀଳା କରିବା ପାଇଁ ଆସନ୍ତି। ତେଣୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ଭାବେ ଭଗବାନ ସିନା ସମସ୍ତଙ୍କୁ ସେବା କରିଛି, ତାଙ୍କର ଅଲୌକିକ ଶକ୍ତି ବଳରେ ସେ ନରନାରାୟଣଙ୍କର ଅନେକ କିଛି କାମନା ପୂର୍ଣ୍ଣ କରନ୍ତି। କିନ୍ତୁ ଯେହେତୁ ଆମେ ମଣିଷ ଜନ୍ମ ପାଇଛୁ, ଆମେ ମଣିଷ ଜୀବନର ସାର୍ଥକତା ପାଇଁ କିଛି ଲୋକମାନଙ୍କର ସେବା କରି ନିଜକୁ ନିୟୋଜିତ କରିବା ଆଉ ସେଇ ଭଗବାନଙ୍କର, ସେଇ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା, ଏହା ହିଁ ଥିଲା ମୋର ମୂଳ ଲକ୍ଷ୍ୟ।
ମହାପ୍ରଭୁଙ୍କର ସେ ଯେଉଁ ସାନ୍ନିଧ୍ୟ ଆପଣ ପାଇବାର ଅନୁଭବ କେବେ କରିଛନ୍ତି?
ଆଜ୍ଞା, ନିଶ୍ଚିତ। ଏମିତି ବି ଭଗବାନଙ୍କୁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଏମିତି ଥରେ ଆସିଥିଲି ମୁଁ। ଆସିବା ସମୟରେ ପ୍ରଥମଟା ପହଡ଼ ବନ୍ଦ ଥିଲା। ତେଣୁ ମୁଁ କହିଲି, ହେ ଜଗନ୍ନାଥ ପ୍ରଭୁ, ମୁଁ ଆସିଛି ଏତେ ବାଟରୁ, ଆଉ ସତରେ କ'ଣ ପ୍ରଭୁ ମୁଁ ଲେଉଟିକି ଯିବି? ଆଉ ତେଣୁ ଏମିତି ଗୋଟେ ହେଲା, ମନ ଭିତରେ ଭାରି ଭାଙ୍ଗି ପଡ଼ିଥିଲି। ତାପରେ ଜଣେ ପୋଲିସ ବାବୁ ଆସିକି କହିଲେ, ମା, ଠାକୁରଙ୍କୁ ଦର୍ଶନ କରିବି। ମୁଁ କହିଲି, ସେ ତ ବନ୍ଦ ଅଛି, ଆଉ ମୁଁ ଠାକୁରଙ୍କୁ କେମିତି ଦର୍ଶନ କରିବି? ନା ମା, ଆସନ୍ତୁ, ଆପଣଙ୍କୁ ଏପଟେ ନେଇକି ଦର୍ଶନ କରିବି। ସେ ଗୋଟେ ଅନ୍ୟ ଦ୍ୱାର ପଟେ ନେଇକି ମୋତେ ଠାକୁରଙ୍କୁ ଦର୍ଶନ କରେଇଥିଲେ। ଆଉ ମୁଁ ଜାଣିଥିଲି ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନ୍ତରର ଠାକୁର, ହୃଦୟର ଠାକୁର ସେ, ଆଉ ସେ ଭକ୍ତର ମନ କଥା ହିଁ ଜାଣିପାରନ୍ତି। ଆଉ ତେଣୁ ଭଗବାନଙ୍କୁ ଭଲ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ଲେଉଟିକି ଆସିଥିଲି। ଆଉ ଯେଉଁ ଯେତେ ବଡ଼ ଅସୁବିଧା ସୁବିଧା ହେଲେ ଯଦି ଜଗନ୍ନାଥଙ୍କୁ କିଏ ସ୍ମରଣ କରିଦେ, ସତେ ଯେମିତି ସେ ଆସି ପାଖରେ ଠିଆ ହେଇକି ସେ କାମନାକୁ ପୂର୍ଣ୍ଣ କରିଦିଅନ୍ତି, ସେ ଅସୁବିଧାକୁ ସମାଧାନ କରିପାରନ୍ତି। ମୁଁ ସେଇ ଅନୁଭୂତି ହିଁ ଅନୁଭବ ପାଇଛି।
ମହାପ୍ରଭୁଙ୍କୁ ଅତି ନିକଟରୁ ପାଇ ଆପଣ ବେଶ ଆନନ୍ଦିତ ହୋଇଛନ୍ତି। ତାଙ୍କର ଅନୁଭବ ଅନୁଭୂତି ଆକାରରେ ଆଜି ଭକ୍ତଙ୍କ ସମ୍ମୁଖରେ ଆପଣ କହୁଛନ୍ତି, ବ୍ୟାଖ୍ୟା କରୁଛନ୍ତି। ନିଶ୍ଚିତ ଅନୁପ୍ରାଣିତ ଅନ୍ୟ ଭକ୍ତମାନେ ହେବେ ଜଗନ୍ନାଥଙ୍କ ପ୍ରତି, ଜଗନ୍ନାଥଙ୍କ ସଂସ୍କୃତି ପ୍ରତି। ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ ଠାକୁର, ତେଣୁ ଆମେ ଗର୍ବିତ ଅନୁଭବ କରୁ। ଆପଣ ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖ ଭାଗକୁ ଯାଆନ୍ତି, ସେ ସମ୍ମୁଖ ଭାଗରେ ସମସ୍ତେ କିଛି ମନର କଥା କହିଥାନ୍ତି, ମନର ଦୁଃଖ କହିଥାନ୍ତି। ଯେହେତୁ ଆପଣ ସେବା କ୍ଷେତ୍ରରେ ଅଛନ୍ତି, ସମାଜର ସେବା କରୁଛନ୍ତି, କିଛି ମନର କଥା, ମନର ଦୁଃଖ, କିଛି ମନର ସେବା କରିବାର ଆଉ କିଛି ଅଭିଳାଷ ରହିଗଲା, ସେମିତି କିଛି କହିଛନ୍ତି?
ଆଜ୍ଞା, ଗୋଟେ ଜିନିଷ ହେଉଛି, ମୁଁ ଠାକୁରଙ୍କ ପାଖକୁ ଯେତେବେଳେ ଯାଏ, ମୁଁ କହେ, ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଜଗନ୍ନାଥଙ୍କ ପାଖରେ ମୁଁ ଯାହା କହିବାକୁ ଗଲା ବେଳକୁ ତାଙ୍କ ସେ ଚକା ଆଖିକି ଦେଖିଦେଲେ ମୁଁ ସବୁ ଭୁଲିଯାଏ। ଆଉ କେବଳ ଖାଲି ମୁଁ କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏମିତି ଗୋଟେ ମନ ଭିତରେ ଆସେ। ଆଉ ମୁଁ ଖୁସିରେ ମୋ ଆଖିରୁ ଲୁହ ବାହାରି ପଡ଼େ। ଆଉ ମୁଁ କ'ଣ ମାଗିବି କ'ଣ? ମୁଁ ତ ମାଗିବା ପୂର୍ବରୁ ସିଏ ହିଁ, ମୁଁ ଭାବେ ଯେ ତାଙ୍କର ସେଇ ଯେଉଁ ହାତ ନଥାଇ ବି ସେ ସବୁ ଦେଇଦିଅନ୍ତି, କାନ ନଥାଇ ବି ସେ ସବୁ ଶୁଣି ଦିଅନ୍ତି। ଆଉ ଯେହେତୁ ଭକ୍ତରେ ଭକ୍ତି ଭାବରେ ଆସେ, ତେଣୁ ସେ ଚକା ଚକା ଆଖିରେ ସେ ପୃଥିବୀକି ଯେହେତୁ ଦେଖୁଛନ୍ତି, ସାରା ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ମୋତେ ବି ମଧ୍ୟ ଦେଖୁଛନ୍ତି। ଆଉ ମୋର ଯାହା ମନ ଅଛି ସିଏ ହିଁ ତ ତା ପୂରଣ କରିଦେବେ। ଆଉ ଗୋଟେ ଜଗନ୍ନାଥ ଭାବ, ଯେଉଁମାନେ ବି ମଧ୍ୟ ଗାଁ ଗହଳିରେ ରହୁଥିଲେ, ଆସିବାର ସୁଯୋଗ ପାଇପାରୁନଥିଲେ ଦୂର ଦୂରାନ୍ତରେ, ସେମାନେ ବି ଦୁଆରେ ଘରେ ବସିକିରି ବି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି। ଏଇଟା ହେଉଛି ବଡ଼ ସୌଭାଗ୍ୟର କଥା। ଆଉ ଆପଣଙ୍କ ଚ୍ୟାନେଲକୁ ବି ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ଆପଣଙ୍କୁ ବି ମଧ୍ୟ କୋଟି କୋଟି ନମସ୍କାର।
ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କର ଯେଉଁ ମତାମତ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।